ଦେଖ, କାଲି ଆମେ ଦେଖିଥିଲେ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ପୁରା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା ନା। କମ୍ପ୍ୟୁଟର ମାନେ ବହୁତ ସାରା ପଏଣ୍ଟସ୍ ଦେଖିଥିଲେ କମ୍ପ୍ୟୁଟରରେ, କମ୍ପ୍ୟୁଟର କ'ଣ, କେମିତି କ'ଣ ତା ୟୁଜେସ୍, କେଉଁ ଲାଙ୍ଗୁଏଜ ସେ ବୁଝିପାରେ, କ'ଣ ଏ ଟୁ ଜେଡ୍ ସବୁ ଦେଖିଥିଲେ। କମ୍ପ୍ୟୁଟର କ'ଣ ଥିଲା ନା ଗୋଟେ ଇଲେକ୍ଟ୍ରିକ୍ ଡିଭାଇସ୍ ଗୋଟେ ଥିଲା, ଯିଏକି ମାନେ କ'ଣ କରେ ସେ ଇଲେକ୍ଟ୍ରିକ୍ ଡିଭାଇସଟା ନା gets data from the user, user ପାଖରୁ ଡାଟା ଆଣେ ଆଉ ତାକୁ ପ୍ରୋସେସ୍ କରେ, ତାକୁ ଆଉଟପୁଟ୍ରେ ପରିଣତ କରିଥାଏ। ଆମେ କାଲି ଦେଖିଥିଲେ, ବୁଝିଲ? ତାପରେ ଆଉ କ'ଣ କ'ଣ ଦେଖିଥିଲେ ନା ତାର କୋଉ ୱାର୍ଡରୁ ଆସୁଛି ନା ଲାଟିନ୍ ୱାର୍ଡରୁ ଆସୁଛି। ଯେ ଏସବୁ ପ୍ରିଭିୟସ୍ ଇୟରରେ ପଡିଛି, ହେଲା। ତା ମାନେ କ'ଣ ଥିଲା ନା ତ କମ୍ପ୍ୟୁଟ କରିବା ଆଉ ଟୁ କାଲକୁଲେଟ୍। ମୁଁ ନେକ୍ସଟ କ୍ଲାସଠୁ ତମେ ପୁରା ଅଲରେଡି ପଢି ଦେଇଥିବ, ତମେ ଆସିଲା ମାନେ ଦୁଇ ତିନିଟା କ୍ୱେଶ୍ଚିନ୍ସ ମୁଁ ଦେବି, ଦେଲା ପରେ ତାପରେ ତମେ ମୁଁ ଜାଣିବି ଯେ ହଁ, ତମେ ପଢିଛ ବୋଲି, ବୁଝିପାରିଲେ ନା ନାଇଁ? ନେକ୍ସଟ କ୍ଲାସଠୁ ଯୋଉ ବି ଟପିକ୍ ହଉ, ତମେ ପୁରା 10-15 ମିନିଟ୍ ଆଗରୁ ପୁରା ପଢି ଦେଇଥିବ। ମୁଁ ଆସିବି, ଆଗେ କ୍ୱେଶ୍ଚିନ୍ସ ଦେବି ତା ରିଲେଟେଡ୍, ଯୋଉଟା କି କରାହେଇଥିବ ଦେବି। ମୁଁ ଦେଲା ମାନେ ଜାଣିବି ଯେ ହଁ, ତମେ କିଛି ମନେ ରଖିଛ ହିଁ ମନେ ରଖିନ, ନହେଲେ କିଛି ବି ହବନି। ମୁଁ ଖାଲି ପଢି ପଢି ଚାଲିଥିବି, ଦେଖିଲା ବେଳକୁ କିଛି ତମର ମନେ ରହିବନି। ଆଉ ଗୋଟେ କ'ଣ କହୁଥିଲା ନା କମ୍ପ୍ୟୁଟରଟା କୋଉଥିରେ ତିଆରି? ଗୋଟେ ହାର୍ଡୱେର ପ୍ଲସ୍ ସଫ୍ଟୱେର ଥିବ, ବହୁତ ମିଶିକି କମ୍ବାଇନରେ, ଆଉ ଯୋଉଟା କି ଚେଞ୍ଜ କରେ ଡାଟା। ଡାଟାଟାକୁ ଚେଞ୍ଜ କରିବ କୋଉଥିରେ ନା ୟୁଜଫୁଲ ଇନଫର୍ମେସନ। ଏଇ ଡାଟାଟା ଯୋଉଟା, ଏଟା ର ଡାଟାଟା, ଏଟା ଅନଆରେଞ୍ଜଡ ୱେରେ ଥାଏ, ତାକୁ କୋଡିଂ କରିକି ସେ ୟୁଜଫୁଲ ଇନଫର୍ମେସନ ପରିଣତ କରିଥାଏ। କିଏ? ଏଇ କମ୍ପ୍ୟୁଟର। କାଲି ଏରା ସବୁ ଦେଖିଥିଲେ, କ୍ଲିୟର? ତାପରେ ଆଉ କ'ଣ ଦେଖିଥିଲେ ନା ତାର କମ୍ପ୍ୟୁଟର ଆବିଲିଟି ଅଛି ଟୁ ଷ୍ଟୋର କରିବା ପାଇଁ, ଏକ୍ଜିକ୍ୟୁଟ କରିବା ଇନଷ୍ଟ୍ରକ୍ସନ। ଆଉ ଏଇ ପ୍ରୋଗ୍ରାମ କାହାକୁ କୁହାଥିଲା ନା ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ ପ୍ରୋଗ୍ରାମ କୁହାଥିଲା, ଯୋଉଟା କି ଅଲଗା କରେ କାହାକୁ? କାଲକୁଲେଟରଠୁ ସେଟା ଅଲଗା କରୁଥିଲା। କାଲକୁଲେଟର କ'ଣ ନା ଗୋଟେ ବେସିକ କମ୍ପ୍ୟୁଟର। ଏଟା ବହୁତ ଥର ଏଇ କ୍ୱେଶ୍ଚିନ୍ଟା ପଚାରିଛି। Basic, very basic computer is called calculator. ଏଟା ସବୁ ପଢା ହେଇଛି, ହେଲା। ମୁଁ ଖାଲି ଓଭରଭ୍ୟୁ ଦେଇ ଦଉଛି। ଆଉ ଏରା ଘୋଷିବା ଦରକାର ନାହିଁ, ବୁଝିପାରିଲେ ନା? ପୁରା ଘୋଷିବା ଦରକାର ନାହିଁ କମ୍ପ୍ୟୁଟରଟା, ବାସ୍ ତାକୁ ଖାଲି ଥରେ ଏମିତି ଲୁକ୍ ଆଉଟ୍ କରିଦବ, ଘୋଷିବା କିଛି ଏଠି ଦରକାର ନାହିଁ। ବାସ୍, ଭେରି ବେସିକ କମ୍ପ୍ୟୁଟର କ'ଣ ହେଲା ନା କାଲକୁଲେଟର ହେଲା। ଯେତେବେଳେ ରିଭିଜନ ଯେତେବେଳେ କରିବ, ନୋଟଟା ବୁଝିଦବ ଯୋଉଟା ଆନ୍ସର ଥିବ, ବାସ୍। ଭେରି ବେସିକ କମ୍ପ୍ୟୁଟର ହଉଛି କ'ଣ? କାଲକୁଲେଟର। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ, ଯୋଉଟା କି ଆକୁ ଅଲଗା କରେ କାଲକୁଲେଟର ଟୁ। ତାପରେ ନେକ୍ସଟ ହଉଛି ନା କମ୍ପ୍ୟୁଟର କୋଉ ଭାଷାକୁ ବୁଝିପାରେ ନା ମେସିନ୍ ଲାଙ୍ଗୁଏଜକୁ ବୁଝିପାରେ। ଆଉ ବେସିକ ଅପରେସନ୍ସ କମ୍ପ୍ୟୁଟର କ'ଣ କ'ଣ ସବୁ ନା ଆରିଥମେଟିକ ଅପରେସନ କରେ, ଇନପୁଟ ଅପରେସନ କରେ, ଆଉଟପୁଟ ଅପରେସନ୍ସ କରେ, ଲଜିକାଲ ଅପରେସନ କରେ, ଷ୍ଟୋରେଜ ସବୁ କରେ। ଆଉ ଫାଦର ଅଫ କମ୍ପ୍ୟୁଟର କିଏ? ଚାର୍ଲସ ବାବେଜ। କ୍ଲିୟର? ବୁଝିହେଲା? ଏତିକି ପଢା ହେଇଥିଲା। ତ ଆଜି ନେକ୍ସଟ ଆମେ ପଢିବା ନା କ'ଣ? Function of a computer. କମ୍ପ୍ୟୁଟରଟା କ'ଣ କ'ଣ ଫଙ୍କସନ କରେ ଆମେ ଦେଖିବା, ହେଲା। ତ ଦେଖ ନା କମ୍ପ୍ୟୁଟରଟା ପ୍ରାୟତଃ ତାର କ'ଣ ହଉଛି କହିଲ? ଚାରିଟା ଫଙ୍କସନ ଅଛି, ବେସିକ ଫୋର ବେସିକ ଫଙ୍କସନ ଅଛି। ଗୋଟେ ସେକେଣ୍ଡ। ଚାରିଟା ତାର ବେସିକ ଫଙ୍କସନ ଅଛି। କ'ଣ କ'ଣ ଅଛି? ଗୋଟେ ଇନପୁଟ ଅଛି, ଇନପୁଟ ପରେ ତାପରେ ଦେଖିବା ପ୍ରୋସେସିଂ ଅଛି, ତାପରେ ଆଉଟପୁଟ ଅଛି, ତାପରେ ଷ୍ଟୋରେଜ ଅଛି। ବୁଝିପାରିଲେ କି ନାହିଁ? ତାପରେ ଷ୍ଟୋରେଜ ଅଛି। ତ ଦେଖିବା ଭଲସେ ଗୋଟେ ଗୋଟେ କରିକି ଆମେ କମ୍ପ୍ଲିଟ କରିବା। ତ ଦେଖ, ଫାଷ୍ଟ ଦେଖ, ଚାରିଟା ବେସିକ ଫଙ୍କସନ ଅଛି। ଦେଖ, ଫାଷ୍ଟ ହଉଛି କ'ଣ? ଇନପୁଟ। ଇନପୁଟ ମାନେ କହିଦେଇଥିଲି, ଇନପୁଟ ମାନେ କ'ଣ? ତମେ ଦଉଛ ନା ଏଠି ଟେକ୍ସ ଡାଟା, ଡାଟା ବା ଇନଫର୍ମେସନ ହଉ ଫ୍ରମ୍ ଇନପୁଟ ଡିଭାଇସ୍। ଇନପୁଟ ଡିଭାଇସରୁ ସେଟା ନେଇଥାଏ। ଇନପୁଟ ଡିଭାଇସ୍ ମାନେ ପୁରା କରା ଭଲସେ ଇନପୁଟ ଆଉଟପୁଟ ସବୁ ଭଲସେ ପଢିବ ଆଗକୁ, ହେଲା। କ'ଣ କ'ଣ ଡିଭାଇସ୍ ଥାଏ? ଗୋଟେ କିବୋର୍ଡ ଥାଏ, କିବୋର୍ଡ ଜରିଆରେ ଆମେ ଡାଟା ଦେଇଥାନ୍ତେ ନା। ମାଉସ ହେଲା, ସେଣ୍ଡ ଟୁ the CPU, ତାରେ ସିପିୟୁ କୁ ପଠାଇଥାଏ, ହେଲା, ସିପିୟୁ କୁ ପଠାଇଥାଏ। ଆଉ ଥରେ କହିଦଉଛି, ଇନପୁଟ। ଇନପୁଟରେ କ'ଣ ହୁଏ ନା ଇନପୁଟରେ ଇଏ କ'ଣ କରେ? ଏଠି ଟେକ୍ସ କମ୍ପ୍ୟୁଟର ଡାଟା ହେଲା ନହେଲେ ଇନଫର୍ମେସନ ହେଲା ନେଇଥାଏ। କୋଉଠୁ ନେଇଥାଏ ନା ଇନପୁଟ ଡିଭାଇସରୁ। ଇନପୁଟ ଡିଭାଇସରୁ। ଇନପୁଟଟା କୋଉଠୁ ନେଇଥାଏ? ଇନପୁଟ ଡିଭାଇସରୁ। ଇନପୁଟ ଡିଭାଇସ ମାନେ କ'ଣ? ତମର କିବୋର୍ଡ ହେଲା, ମାଉସ ହେଲା, ସେଠୁ ନେଇକି ସେ କୋଉଠି ପହଞ୍ଚେଇଥାଏ? ସିପିୟୁ। ସିପିୟୁ ପାଖକୁ ପହଞ୍ଚିଥାଏ। ତାପରେ ଏବେ ଦେଖିବା ନେକ୍ସଟ ତାପରେ କ'ଣ ହବ। ତ ଦେଖ, ସିପିୟୁ ଭିତରେ ଡିଟେଲ୍ସରେ ପଢିବା। ସିପିୟୁ ଜାଣିଥିବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସବୁ ଜାଣିଛ। ଏଟା ସିପିୟୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯୋଉଟାକୁ ସିପିୟୁ କ'ଣ କୁହାଯାଏ? Brain of computer, computer brain କୁହାଯାଏ। ଏଟା ଦୁଇଥର ପଡିଛି, ପିଓ ରେ ପଡିଥିଲା, ଓଡ଼ିଶା ପୋଲିସ ବି କ'ଣ ବିପିଓ 2024ରେ ଏଟା ପଡିଥିଲା। ତାପରେ register provides internal storage to CPU. Question ପଡିଥିବ, dash provides internal storage to CPU. କିଏ ଇଣ୍ଟରନାଲ ଷ୍ଟୋରେଜ ପ୍ରୋଭାଇଡ କରେ ସିପିୟୁ କୁ? କିଏ? ରେଜିଷ୍ଟର, ହେଲା। ଅପସନରେ ଥିବ ରେଜିଷ୍ଟର, ରେଜିଷ୍ଟରରେ ରାଇଟ୍ ମାରିବ, ହେଲା। ରେଜିଷ୍ଟରଟା ଟାଇପ ଗୋଟେ ମେମୋରି, ଆଗକୁ ପଢିବ ରେଜିଷ୍ଟର ବିଷୟରେ। ଆଉ ତାପରେ logical address generate by CPU ନା ସିପିୟୁ କୋଉ ଆଡ୍ରେସକୁ ଜେନେରେଟ, ମାନେ କୋଉ ଆଡ୍ରେସ ମାନେ ଜେନେରେଟ ହେଇଥାଏ ବାଇ ସିପିୟୁ, ସିପିୟୁ ଦ୍ୱାରା କୋଉ ଆଡ୍ରେସଟା ଜେନେରେଟେଡ ହେଇଥାଏ ନା ଲଜିକାଲ ଆଡ୍ରେସ। ଏରା ସବୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ OSSC CGL 2023ରେ। ତାପରେ key features of a CPU. CPU ର କ'ଣ କ'ଣ ସବୁ କି ଫିଚର୍ସ ଅଛି ନା ALU, arithmetic logical unit ହେଲା, କଣ୍ଟ୍ରୋଲ ୟୁନିଟ୍ ହେଲା ଆଉ ରେଜିଷ୍ଟର। ଏରା ହଉଛି ସବୁ କି ଫିଚର୍ସ କାହାର? ସିପିୟୁ ର। ମୁଁ କହିଦେବି ଆଉଥରେ, ଟେନସନ ନିଅ ନା। ଏ ଯୋଉ ALU ରହିଲା, ଆରିଥମେଟିକ ଲଜିକ ଯୋଉ ୟୁନିଟ୍ ରହିଲା, ଆରିଥମେଟିକ ଫଙ୍କସନ, ଆରିଥମେଟିକ ଫଙ୍କସନଟା କ'ଣ ନା ଆଡିସନ ଆଉ ସବଷ୍ଟ୍ରାକ୍ସନ, ଯୋଉଟା ତମର ଜୁନିୟର କ୍ଲର୍କରେ ପଡିଥିଲା 2015ରେ। ତାର ଫଙ୍କସନଟା କ'ଣ?
ଆଉ ଏଇ ଯୋଉ ALU ପରଫର୍ମସ୍ କରେ, ଯେହେତୁ ALU ଅଛି, ଆରିଥମେଟିକ୍ ଲଜିକାଲ ୟୁନିଟ୍, ଓବିୟସଲି ସେ କ'ଣ କାଲକୁଲେସନ କରିବ? ଆରିଥମେଟିକ୍ କାଲକୁଲେସନ କରିବ, ଯୋଉଟା ଫରେଷ୍ଟର ଏକ୍ଜାମରେ ପଡ଼ିଥିଲା, 2024ରେ ପଡ଼ିଥିଲା। ALU ପରଫର୍ମସ୍ ଡ୍ୟାସ୍ ନା କ'ଣ କରେ ନା ଆରିଥମେଟିକ୍ କାଲକୁଲେସନ କରେ। ବୁଝିହେଲା? କ୍ୱେଶ୍ଚିନ୍ସ କେମିତି କ'ଣ ପଡ଼ିଥିଲା ଦେଖ, ଆଉଥରେ କହିଦଉଛି। ଆଉଥରେ କହିଦଉଛି, CPU ବିଷୟରେ ଆମେ ପଢିଲେ ନା କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାର CPU ଟା କ'ଣ କୁହାଯାଏ ନା dash is the brain of computer। କିଏ ନା CPU ଟା ହେଉଛି ବ୍ରେନ୍ ଅଫ୍ କମ୍ପ୍ୟୁଟର। ଆଉ କିଏ ପ୍ରୋଭାଇଡ କରେ ଇଣ୍ଟରନାଲ ଷ୍ଟୋରେଜ CPU କୁ? CPU କିଏ ପ୍ରୋଭାଇଡ କରେ? ଆମର ରେଜିଷ୍ଟର ପ୍ରୋଭାଇଡ କରେ। ଏଇଭଳିଆ ପଡିବ। ଆଉ କୋଉ ଆଡ୍ରେସ ଜେନେରେଟ ହେଇଥାଏ CPU ଦ୍ୱାରା? ଲଜିକାଲ ଆଡ୍ରେସ ଜେନେରେଟ ହେଇଥାଏ। ନୋଟ୍ସ ବନେଇଦେଲ, ଖାତା ମୁଜିଦବ, ଲଜିକାଲ ପୁରା ଛୋଟ ପିଲା ଯେମିତି ପଢନ୍ତି, ଆନ୍ସରରେ ଖାତା ମୁଜିଦେବ। ଡ୍ୟାସ୍ ଜେନେରେଟ ବାଇ CPU ନା logical address generate by CPU। ତାର କି ଫିଚର୍ସ ଅଫ CPU, CPU ର କ'ଣ କ'ଣ ସବୁ କି ଫିଚର୍ସ ଥିଲା ନା ଆରିଥମେଟିକ ଲଜିକାଲ ୟୁନିଟ୍ ହେଲା, ତମର ସେଣ୍ଟ୍ରାଲ ନା ସରି କଣ୍ଟ୍ରୋଲ ୟୁନିଟ୍ ହେଲା, କ୍ଲିୟର, CU ଯୋଉଟା, ଆଉ କ'ଣ ନା ରେଜିଷ୍ଟର୍ସ ହେଲା। ଏଇରା ସବୁ କି ଫିଚର୍ସ। ବୁଝିପାରିଲେ କି ନାହିଁ? ତାପରେ ହଉଛି ନା ଆରିଥମେଟିକ ଫଙ୍କସନ ଅଫ ALU। ଏଇ ALU ର ଆରିଥମେଟିକ ଫଙ୍କସନଟା କ'ଣ? ଆରିଥମେଟିକ ମାନେ କ'ଣ? ଆଡିସନ, ସବଟ୍ରାକ୍ସନ ସବୁ, ମଲ୍ଟିପ୍ଲିକେସନ, ଡିଭିଜନ, ଆରିଥମେଟିକ ଫଙ୍କସନ୍ସ। ଆଉ ALU ପରଫର୍ମସ୍ କ'ଣ କରେ ନା ଆରିଥମେଟିକ କାଲକୁଲେସନ କରେ। କ୍ୱେଶ୍ଚିନ୍ ପଡ଼ିଥିଲା, ALU ପରଫର୍ମସ୍ ଡ୍ୟାସ୍ ନା ଆରିଥମେଟିକ କାଲକୁଲେସନ। ଆରିଥମେଟିକ ଯେହେତୁ ଅଛି ତ ଆରିଥମେଟିକ କାଲକୁଲେସନ ହବ। ବୁଝିଲା? ଆଉ ଆରିଥମେଟିକ ଫଙ୍କସନ ଅଫ ALU କ'ଣ? ସବଟ୍ରାକ୍ସନ, ଆଡିସନ। କ୍ଲିୟର? ଯୋଉଟା କି ଜୁନିୟର କ୍ଲର୍କ 2015ରେ ପଡ଼ିଥିଲା। ନେକ୍ସଟ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଥିଲା ନା ପ୍ରାଇମେରୀ ଏମ୍ କମ୍ପ୍ୟୁଟର। କମ୍ପ୍ୟୁଟରର ପ୍ରାଇମେରୀ ଏମ୍ କ'ଣ ଥାଏ? କନଭର୍ଟ କରିବା ପାଇଁ ଡାଟାଟାକୁ ଇଣ୍ଟୁ ଇନଫର୍ମେସନ୍ସ। କ୍ୱେଶ୍ଚିନ୍ରେ ପଡ଼ିଥିଲା ନା primary aim of the computer is to convert the data into dash। ଡାଟାଟା କୋଉଥିରେ ଇଏ ହେଇଥାଏ? ଇନଫର୍ମେସନ୍ସ। ଇନଫର୍ମେସନରେ ପରିଣତ ହେଇଥାଏ ଡାଟାଟା। ଡାଟାଟା ହେଉଛି ର ଡାଟାଟା, ମାନେ ଯୋଉଟା ଅନଆରେଞ୍ଜରେ ଥାଏ, ତାକୁ ସେ କୋଡିଂ କରିକି ତାକୁ କ'ଣ କରେ ନା ଇନଫର୍ମେସନରେ ପରିଣତ କରିଥାଏ। କିଏ? କମ୍ପ୍ୟୁଟର। ବୁଝିହେଲା? ଇନପୁଟରେ ଏତିକି ଜିନିଷ, ଇନପୁଟରେ ଏତିକି ଜିନିଷ ବୁଝିହେଲା। ଇନପୁଟରେ କ'ଣ କହିଲି ନା ସିଏ ନେଇଥାଏ ଡାଟା ବା ଇନଫର୍ମେସନ ନେଇଥାଏ ଇନପୁଟ ଡିଭାଇସରୁ। ଇନପୁଟ ଡିଭାଇସ ମାନେ ତମର ମାଉସ ହେଲା, କିବୋର୍ଡ ହେଲା, ସେଇଠୁ ସେ ନେଇଥାଏ, କମ୍ପ୍ୟୁଟର ନେଇଥାଏ। ନେଇକି କୋଉଠି ପଠାଇଥାଏ? CPU କୁ ପଠାଇଥାଏ। CPU ବିଷୟରେ ଭଲସେ ଦେଖିଲେ ଏଠି। CPU ବିଷୟରେ ଆଉଥରେ କହିଦଉଛି, କିଏ ହେଉଛି ବ୍ରେନ୍ ଅଫ୍ କମ୍ପ୍ୟୁଟର? CPU ହେଉଛି ବ୍ରେନ୍ ଅଫ୍ କମ୍ପ୍ୟୁଟର। କିଏ ପ୍ରୋଭାଇଡ କରେ ଇଣ୍ଟରନାଲ ଷ୍ଟୋରେଜ CPU କୁ ନା ରେଜିଷ୍ଟର ପ୍ରୋଭାଇଡ କରେ ଇଣ୍ଟରନାଲ ଷ୍ଟୋରେଜ। ତାପରେ ନେକ୍ସଟ ହେଉଛି ନା କ'ଣ, କୋଉ ଆଡ୍ରେସ ଜେନେରେଟେଡ ବାଇ CPU ଦ୍ୱାରା ହେଇଥାଏ ନା ଆମର ଲଜିକାଲ ଆଡ୍ରେସ। ତାପରେ କି ଫିଚର୍ସ ଅଫ CPU, CPU ର କ'ଣ କ'ଣ ସେ କି ଫିଚର୍ସ ଥାଏ? ଯେତେବେଳେ ନୋଟ୍ସ ବନେଇବ, ଯୋଉରା ଆନ୍ସର ଥିବ ତା ତଳେ ଲାଇନ୍ ମାରିଦବ। ମୁଁ ସେ ପିଲାକୁ କହିବି ୟା ପରେ, ଯୋଉରା କ୍ୱେଶ୍ଚିନ୍ ମୁଁ ତଳେ ଲାଇନ୍ ବି ମାରିଦେବି, ସେ ଲାଇନ୍ ଗୋଟେ ଅଣ୍ଡରଲାଇନ୍ କରିଦେଇଥିବ ତଳେ, ତ ଜାଣିବ ଯେ ଏଇ ହିଁ କ୍ୱେଶ୍ଚିନ୍ ପଡୁଛି। କି ଫିଚର୍ସ ଅଫ CPU, CPU ର କ'ଣ ଥିଲା କି ଫିଚର୍ସ ଥିଲା ନା ଏଟା ହଉଛି ନା କ'ଣ ନା ALU ହେଲା, CU ହେଲା, କଣ୍ଟ୍ରୋଲ ୟୁନିଟ୍ ହେଲା, ନହେଲେ ରେଜିଷ୍ଟର ହେଲା, ଏଇଟା ସବୁ କି ଫିଚର୍ସ ତାର। କ୍ଲିୟର? ତାପରେ arithmetic function of ALU, ALU ର ଆରିଥମେଟିକ ଫଙ୍କସନ୍ସ କ'ଣ ନା ଆଡିସନ, ସବଟ୍ରାକ୍ସନ। ତାପରେ ALU ପରଫର୍ମସ୍ କ'ଣ କରେ ନା ଆରିଥମେଟିକ କାଲକୁଲେସନ୍ସ କରେ। କ୍ଲିୟର? ଆଉ କମ୍ପ୍ୟୁଟର ପ୍ରାଇମେରୀ ଏମ୍ କ'ଣ ଥିଲା? କନଭର୍ଟ କରିବା କ'ଣ ଡାଟାଟାକୁ ଇନଫର୍ମେସନରେ ପରିଣତ କରିବ। ତାପରେ ନେକ୍ସଟ ଦେଖିବା ନା ପ୍ରୋସେସିଂ ହେଲା। ପ୍ରୋସେସିଂ ଜାଣିଲ, ସେ କ'ଣ ଜାଣିଲ? ଫାଷ୍ଟ ସେ ଇନପୁଟ ଡିଭାଇସ୍ କ'ଣ କରେ? ଇନପୁଟଟାକୁ ନେଇଥାଏ, ମାନେ ଡାଟା ବା ତମ ଇନଫର୍ମେସନ ଯାହା ବି ହଉ ତାକୁ ନେଇଥାଏ, ନେଇକି CPU କୁ ପଠେଇଥାଏ। CPU ଦେଖ ତାପରେ କ'ଣ କରିବ ନା CPU works on this data using arithmetic and logical operations। ଏବେ କହିଥିଲି କ'ଣ କ'ଣ ସବୁ କରୁଥିଲା ନା arithmetic logical, ALU arithmetic logical operation ସେ କଲା, କରିକି ଟୁ ଚେଞ୍ଜ ର ଡାଟା, ସେ ଯୋଉ ର ଡାଟା ଥିବ, ମାନେ ଯୋଉଟା ଅନଆରେଞ୍ଜ ଥାଏ, ତାକୁ ଗୋଟେ ୟୁଜଫୁଲ ଇନଫର୍ମେସନ୍ସରେ ପରିଣତ କରିଥାଏ। ହେଲା? ଏଟା କ'ଣ କ'ଣ ହେଇଥାଏ, ସେଇମାନେ କ'ଣ ସେ କରିଥାଏ, ସେ କାମଟା କ'ଣ ହେଇଥାଏ, ଅପରେସନଟା ନା it can be calculation, calculation ହେଇଥାଇପାରେ, comparison or decision taken by the computer, ମାନେ କିଛି ଗୋଟେ କମ୍ପାରିଜନ ହେଇଥାଏ, ନହେଲେ ଗୋଟେ ଡିସିସନ ଟେକେନ୍ ବାଇ କମ୍ପ୍ୟୁଟର ହେଇଥାଇପାରେ। ବୁଝିହେଲା ପ୍ରୋସେସିଂରେ? ଆଉ ଥରେ କହିଦଉଛି ନା ପ୍ରୋସେସିଂ କ'ଣ? ଯେତେବେଳେ ସେ CPU କୁ ପଠେଇ ଦେଇଥାଏ, CPU କ'ଣ କରେ? ସେଇ ଯୋଉ ଡାଟାଟାକୁ, ଯୋଉ ର ଡାଟାଟା ଥାଏ, ସେଇଟାକୁ ତାର ଆରିଥମେଟିକ ହଉ, ତାର ଲଜିକାଲ ଅପରେସନ ହଉ, ତାକୁ ୟୁଜ୍ କରିକି ଗୋଟେ ୟୁଜଫୁଲ ଇନଫର୍ମେସନରେ ପରିଣତ କରିଥାଏ। ଯେମିତି କାଲକୁଲେଟର ହେଲା, କାଲକୁଲେଟର ତମେ 3 ପ୍ଲସ୍ 5 ତାକୁ ପୁଟ୍ ଦେଇଦେଲ, କାଲକୁଲେଟର 3 ପ୍ଲସ୍ 5 ପୁଟ୍ କରିଦେଲ, ସିଏ ତାର ଆରିଥମେଟିକ ହଉ, ଆରିଥମେଟିକ ଅପରେସନ ୟୁଜ୍ କରିକି, ମିଶାଣ ଅଛି ମାନେ ଆରିଥମେଟିକ ଅପରେସନ ୟୁଜ୍ କରିବ, ୟୁଜ୍ କରିକି ସେ 5 3 8 ଏଇଟାରେ ଯୋଉ ପରିଣତ କରିଦେଲା, ଏଇଟା ହଉଛି ୟୁଜଫୁଲ ଇନଫର୍ମେସନଟା। ବୁଝିହେଲା? ନହେଲେ ତମର କିଛି ଗୋଟେ କମ୍ପାରିଜନ୍ସ ଦେଇଛ, ତମେ ଖାଲି ଦେଇଦେଇଛ କ'ଣ କିଛି ଗୋଟେ କମ୍ପାରିଜନ, XYZ ଯାହା ବି ହଉ, କମ୍ପାରିଜନ କରିବାକୁ ତମେ ବାସ୍ ତା ଡାଟାଟା ଦେଇଦେଲ, ଏଇଟା ମୋର କମ୍ପ୍ରମାଇଜ ମାନେ ଯୋଉ କମ୍ପାରିଜନ୍ସ ଦରକାର। ସେ କ'ଣ କରିବ? ତାକୁ ୟୁଜ୍ କରିକି, ତାର ଯାହା ବି ଅପରେସନକୁ ୟୁଜ୍ କରିକି ତାକୁ ଡିଟେଲ୍ସ ତମ ଗୋଟେ ୟୁଜଫୁଲ ଗୋଟେ କଣ୍ଟେଣ୍ଟ ଗୋଟେ ଦେଇଥାଏ। କ୍ଲିୟର? ସେଭଳିଆ ଡିସିସନ। ଡିସିସନ କେମିତି ନା ତମେ କିଛି ଗୋଟେ କ୍ୱେଶ୍ଚିନ୍ସ ତାକୁ ପଚାରୁଛ, ତାର ଆନ୍ସର ତମକୁ ଦରକାର, ତମେ ଖାଲି କ୍ୱେଶ୍ଚିନ୍ସଟା ପଠେଇଦେଲ, ସିଏ ତାର ଯାହା ବି ଅପରେସନ ତାକୁ ୟୁଜ୍ କରି କୁରାକି ସେ ତାକୁ କ'ଣ ହେଲା ଗୋଟେ ୟୁଜଫୁଲ ଇନଫର୍ମେସନରେ ପରିଣତ କରିକି ଦେଲା, ଯୋଉଟା ତମ ପାଇଁ ବହୁତ ହେଲ୍ପଫୁଲ୍ ହବ। ବୁଝିହେଲା? ପ୍ରୋସେସିଂରେ କ'ଣ ହୁଏ? ପ୍ରୋସେସିଂରେ ମେନ୍ ଜିନିଷ ମନେ ରଖିବ ନା CPU କ'ଣ କରେ? ଆମର ଆରିଥମେଟିକ୍ ଅପରେସନ୍ ହେଲା, ନହେଲେ ଲଜିକାଲ ଅପରେସନ୍ ହେଲା, ଆକୁ ୟୁଜ୍ କରିକି ଡାଟାଟାକୁ ପରିଣତ କରେ କୋଉଥିରେ ନା ୟୁଜଫୁଲ୍ ଇନଫର୍ମେସନରେ ପରିଣତ କରିଥାଏ। ତାପରେ ହେଉଛି ନା ଆଉଟପୁଟ୍। ଆଉଟପୁଟ୍ କ'ଣ ହବ ନା ଯାହା ବି ପ୍ରୋସେସିଂ ହେଲା, ସେ କମ୍ପ୍ୟୁଟର ଶୋ କରିବ ରେଜଲ୍ଟଟା through device like monitor or printers ବା ସ୍ପିକର୍ସ ଥ୍ରୋରେ ସେ ପୁଟ୍ କରିବ, ଯୋଉଟା ଆଉଟପୁଟ୍ ଡିଭାଇସ୍। କ୍ଲିୟର? ଯୋଉଟା ପ୍ରୋସେସିଂ ହେଇଥିବ, ସେଇଟାକୁ କମ୍ପ୍ୟୁଟର କ'ଣ କରିବ? ଶୋ କରିବ। କମ୍ପ୍ୟୁଟର ଶୋ କରିବ, କୋଉଥିରେ କରିବ ନା ଡିଭାଇସ୍ ଲାଇକ୍ ଆଉଟପୁଟ୍ ଡିଭାଇସ୍, ମାନେ ଆଉଟପୁଟ୍ ଡିଭାଇସ୍ରେ ଶୋ କରିବ, ଯୋଉଟା କି ରେଜଲ୍ଟଟା ତମର ଶୋ ହୁଏ, ଯେମିତି ମନିଟର ହେଲା, ନହେଲେ ସ୍ପିକର ହେଲା, ନହେଲେ ପ୍ରିଣ୍ଟର ହେଲା, ଏଇଥିରେ ଶୋ କରିଥାଏ। କ୍ଲିୟର? ବୁଝିହେଲା? ତାପରେ ନେକ୍ସଟ ଦେଖିବା। ତାପରେ ହେଉଛି ନେକ୍ସଟ ହେଉଛି ଷ୍ଟୋରେଜ। ଷ୍ଟୋରେଜ କ'ଣ ନା computer can keep data and result safely in its memory for future use. ନା ତମେ ଗୋଟେ କିଛି ଗୋଟେ ଜିନିଷ ଦେଲ, ହେଲା କି ଧର ମୁଁ କହୁଛି ସେ ଆଡିସନ ସବଟ୍ରାକ୍ସନଟା ଧର 5 3 8 ହେଲା, 8 ଦେଇଦେଲ, ସେ ୟୁଜଫୁଲ୍ ତମକୁ ଇନଫର୍ମେସନ ଶୋ କରିଦେଲା, ଡିସପ୍ଲେରେ ଶୋ କରିଦେଲା। ତ ତମକୁ ଯଦି ଲାଗୁଛି କି ନାଇଁ, ଏଇ ଜିନିଷଟା ମୋର ଆଗକୁ ଦରକାର ଆସିବ, ମୋତେ ତାକୁ ସେଭ୍ କରିବାକୁ ପଡ଼ିବ, ତ ତାକୁ କ'ଣ କରିବ ତମେ? ତାକୁ ଇଜିଲି ସେଭ୍ କରିପାରିବ ଫର୍ଦର ୟୁଜ୍ ପାଇଁ। କୋଉଥିରେ ନା ମେମୋରିରେ। ତୁମେ ତା ମେମୋରିରେ ତାକୁ ତମେ ସେଭ୍ କରିକି ରଖିପାରିବ, ହେଲା। ଆଉ ସେଇ ଡାଟାଟା ମେମୋରି ଷ୍ଟୋର ଟେମ୍ପୋରାରୀ, ଯଦି ତାକୁ ଟେମ୍ପୋରାରୀ ଶୋ କରିବ, ତାକୁ ର୍ୟାମ୍ କୁହାଯାଏ। ର୍ୟାମ୍ ଆଗକୁ ପଢ଼ିବାର, ଏବେ କିଛି ଜାଣିବା ଦରକାର ନାହିଁ। ର୍ୟାମ୍ କୁହାଯାଏ। ଆଉ ଯଦି ପରମାନେଣ୍ଟ ହେଇଯାଉଛି, ଯଦି ଗୋଟେ ହାର୍ଡ ଡିସ୍କ ଅଛି, ନହେଲେ SSD ହେଲା। ଆଗକୁ ସବୁ ପଚାରେ ପଢ଼େଇବି, ହେଲା। ଏବେ କିଛି ଜାଣିବା ଦରକାର ନାହିଁ, ବାସ୍ ଜାଣ ର୍ୟାମ୍ ଆଉ ଗୋଟେ SSD, ଆଉ ନହେଲେ ଅଧିକ କିଛି ଏଠି ଜାଣିବା ଦରକାର ନାହିଁ। ତାପରେ ନେକ୍ସଟ ହେଉଛି ନା କ'ଣ ଦେଖ, ନେକ୍ସଟରେ ରିଲେଟେଡ୍ କିଛି କ୍ୱେଶ୍ଚିନ୍ସ ଅଛି। ମୁଁ କ୍ୱେଶ୍ଚିନ୍ସ ଦୁଇଟା ତମକୁ ଶୋ କରିବି, ଯୋଉଟାକି ଥିଓରି ବେସିସ୍ରେ ମୁଁ କହିବି। ସାଇଡ୍ରେ ମୁଁ କ୍ୱେଶ୍ଚିନ୍ସକୁ ମେନସନ୍ ବି କରିଦେଇଛି। କମ୍ପ୍ୟୁଟରଟା ଏଇଭଳିଆ ହିଁ ତମର ପଢ଼ାଯିବ। ଆ ପାଇଁ ଅଲଗା କିଛି କ୍ୱେଶ୍ଚିନ୍ସ ଦରକାର ନାହିଁ, କାରଣ କ୍ୱେଶ୍ଚିନ୍ସ ଆଣିଲା ମାନେ ତମେ କନଫ୍ୟୁଜନ ହବ, ହେଲା। ଡାଇରେକ୍ଟ ମୁଁ ଯଦି କ୍ୱେଶ୍ଚିନ୍ ଯଦି ଉଠେଇବି, ବୁଝିଲ ତ? ଦେଖ, ମୁଁ କହିଦେଉଛି ଟିକେ ଆଉଥରେ ଟିକେ କହିଦେଉଛି କ'ଣ କହିଲା କ'ଣ ନାହିଁ ନା। ଫାଷ୍ଟ ହେଉଛି ନା କ'ଣ, ଆମେ ଫଙ୍କସନ୍ସ ଦେଖୁଛନ୍ତି। ଫଙ୍କସନ୍ସରେ କ'ଣ ହେଲା ନା ଇନପୁଟ୍। ଇନପୁଟ୍ କ'ଣ କୁହାହେଲା ନା ଇନପୁଟ୍ରେ କ'ଣ ହେଲା? ଡାଟା ହେଲା, ନହେଲେ ତମର ଇନଫର୍ମେସନ୍ ହେଲା। ସେ କମ୍ପ୍ୟୁଟର କ'ଣ କଲେ ନା ଇନପୁଟ୍ ଡିଭାଇସ୍ରେ ତାକୁ ନେଇଥାଏ, ଇନପୁଟ୍ ଡିଭାଇସ୍ରେ ତାକୁ ଟେକ୍ କରିଥାଏ, ଇନପୁଟ୍ ଡିଭାଇସ୍ରେ ଟେକ୍ କରିକି ତାକୁ CPU କୁ ପଠେଇଥାଏ। ଇନପୁଟ୍ ଡିଭାଇସ୍ କହିଦେଲି କ'ଣ କ'ଣ ନା କିବୋର୍ଡ ହେଲା, ମାଉସ୍ ହେଲା। ତାପରେ CPU। CPU ଜାଣିଲ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତା ରିଲେଟେଡ୍ ଯେଉଁ କ୍ୱେଶ୍ଚିନ୍ ହେଲା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଲ। ବ୍ରେନ୍, ତାକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହାଯାଏ। ସେ ରେଜିଷ୍ଟରରେ ପ୍ରୋଭାଇଡ କରେ ଇଣ୍ଟରନାଲ ଷ୍ଟୋରେଜ ତାକୁ। କୋଉ ଆଡ୍ରେସ୍ ନା ଏଟା ଲଜିକାଲ ଆଡ୍ରେସ୍ ଏଠି ହେଇଥାଏ। ତାପରେ ଏଟା କ'ଣ କ'ଣ ସବୁ ତାର ଫିଚର୍ସ ଅଛି ନା ଆରିଥମେଟିକ୍ ଲଜିକ୍ ୟୁନିଟ୍, ନହେଲେ କଣ୍ଟ୍ରୋଲ ୟୁନିଟ୍, ରେଜିଷ୍ଟର୍ସ, ଏଇଟା ସବୁ ତାର କି ଫିଚର୍ସ ଅଛି। ଆଉ ତୁମର ଆରିଥମେଟିକ୍ ଫଙ୍କସନ୍, ALU ର ଆରିଥମେଟିକ୍ ଫଙ୍କସନ୍ କ'ଣ କ'ଣ ନା ସବଷ୍ଟ୍ରାକ୍ସନ୍ ହେଲା, ଆଡିସନ୍ ହେଲା। ତାପରେ ALU କ'ଣ କରେ? ପରଫର୍ମସ୍ କରେ, ଆରିଥମେଟିକ୍ କାଲକୁଲେସନ୍ କରିଥାଏ। କ୍ଲିୟର? ତାପରେ ପ୍ରୋସେସିଂ। ପ୍ରୋସେସିଂରେ ଆମେ କ'ଣ ଦେଖିଲେ ନା ପ୍ରୋସେସିଂରେ ଆମେ ଦେଖିଲେ ନା କ'ଣ, ସିଏ ଯୋଉଟା ମାନେ ଡାଟାଟା ତା ପାଖକୁ ଆସିଥାଏ ଡିଭାଇସ୍, ଇନପୁଟ୍ ଡିଭାଇସରେ, ସିଏ କ'ଣ କରେ? ତାକୁ ଅପରେସନ ୟୁଜ୍ କରିକି, ଲଜିକାଲ ଅପରେସନ ହଉ ବା ଆରିଥମେଟିକ୍ ଅପରେସନ ହଉ, ତାକୁ ୟୁଜ୍ କରିକି ଗୋଟେ ୟୁଜଫୁଲ୍ ଇନଫର୍ମେସନରେ ପରିଣତ କରିଥାଏ। ଆଉ ସେଇ ଯୋଉ ପ୍ରୋସେସ, ଯୋଉ ଡାଟାଟା, ଯୋଉ ଇନଫର୍ମେସନ ଯୋଉଟା କୁହାଯାଏ, ସେଟା ଡିସପ୍ଲେ ହେଇଥାଏ ଆମକୁ ତା ରେଜଲ୍ଟଟା କୋଉଥିରେ ନା ଆଉଟପୁଟ୍ ଡିଭାଇସରେ, ଯେମିତିକି ମନିଟର ହେଲା, ପ୍ରିଣ୍ଟର ହେଲା, ସ୍ପିକର ହେଲା, ଏଇଥିରେ ଶୋ ହେଇଥାଏ। ଆଉ ତାକୁ ଆମେ ଯଦି ଚାହିଁବା ଫର୍ଦର ୟୁଜ୍ ପାଇଁ, ତାକୁ ଆମେ ଷ୍ଟୋର କରିପାରିବା, ହେଲା। କ୍ଲିୟର? ଯଦି ତାକୁ ଟେମ୍ପୋରାରୀ ଯଦି ଷ୍ଟୋର କରିବା, ର୍ୟାମ୍ରେ କରିବା। ଯଦି ପରମାନେଣ୍ଟଲି କରିବା, ହାର୍ଡ ଡିଭାଇସରେ କରିବା, ନହେଲେ SSDରେ କରିବା। କ୍ଲିୟର? ବୁଝିହେଲା? ତାପରେ ଦେଖ, ନେକ୍ସଟ ମୁଁ କହୁଛି ନା କ'ଣ, ଗୋଟେ ସେକେଣ୍ଡ। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ସ ଦେଖ ତ କ'ଣ କ'ଣ ଅଛି। ଦେଖ କ'ଣ ଅଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ଟା ତମର ଓଡ଼ିଶା ପୋଲିସ DPO ରେ ପଡ଼ିଥିଲା ନା dash responsible for executing instruction from software. ଦେଖିଲା ନା କେମିତି ଟର୍ମ ଚେଞ୍ଜ ହେଇଗଲା? କେମିତି ଟର୍ମ ଦେଖ କେମିତି। Dash responsible for executing instruction. କିଏ ଇନଷ୍ଟ୍ରକ୍ସନକୁ ଏକ୍ଜିକ୍ୟୁଟ କରିଥାଏ? ଫ୍ରମ୍ ସଫ୍ଟୱେୟାର, ସଫ୍ଟୱେୟାରରୁ ହେଲା। ସଫ୍ଟୱେୟାରରୁ କିଏ ଏକ୍ଜିକ୍ୟୁଟ କରେ ଇନଷ୍ଟ୍ରକ୍ସନକୁ? କରେ କିଏ? ଆମର CPU। CPU ବୁଝିପାରିଲ? ଏଠି ଅପସନ୍ ଦେଇଥିବ, ତମେ ଏଠି କ'ଣ କରିବ? CPU ରେ ଏଠି କ୍ଲିକ୍ କରିବ। CPU Central processing unit. ତାପରେ ସିକ୍ୱେନ୍ସ ଅଫ୍ ଫଣ୍ଡାମେଣ୍ଟାଲ ଅପରେସନ୍ସ ହେଲା। କମ୍ପ୍ୟୁଟର ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଅପରେସନ୍ ସହିତ ତା ସିକ୍ୱେନ୍ସଟା କ'ଣ ହେବ, କେମିତି ହେବ? ଆଗେ ଇନପୁଟ୍ ହେବ, ତାପରେ ପ୍ରୋସେସ୍ ହେଲା, ତାପରେ ଷ୍ଟୋରେଜ ହେଲା, ତାପରେ ଆଉଟପୁଟ୍। ଆମେ କିନ୍ତୁ ଆଗେ ଦେଖିଥିଲେ କ'ଣ? ଆଗେ ଇନପୁଟ୍ ଦେଖିଥିଲେ, ତାପରେ ପ୍ରୋସେସ୍ ଦେଖିଥିଲେ, ତାପରେ ଆଉଟପୁଟ୍ ଦେଖିଥିଲେ, ତାପରେ ଷ୍ଟୋରେଜ ଦେଖିଥିଲେ। ସେମିତି କରିବନି, ଏଇଟା ତ ଚେଞ୍ଜ ହେଇଗଲା। ଦେଖୁଛ ତ କେମିତି ବୁକ୍ରେ କେମିତି ଅଛି, ଆନ୍ସର କେମିତି ବାହାରୁଛି? ଆଗେ ଇନପୁଟ୍ ହବ, ତାପରେ ତାକୁ ପ୍ରୋସେସ୍ ହେଲା, ତାପରେ ଷ୍ଟୋରେଜ ହେଲା, ତାପରେ ଆଉଟପୁଟ୍ ହେଲା। କ୍ଲିୟର? ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ହେଉଛି ନା, next question, not a computer peripheral. କୋଉଥିରେ ପଡ଼ିଥିଲା? ଏବେ ରିସେଣ୍ଟ ଦେଖ, କ୍ଲର୍କରେ ପଡ଼ିଥିଲା। Not a computer peripheral. Computer peripheral ମାନେ କ'ଣ ପିଲେ? ମୁଁ କହିଦେଉଛି ଟିକେ। କମ୍ପ୍ୟୁଟର ପେରିଫେରାଲ ନା, କମ୍ପ୍ୟୁଟର ପେରିଫେରାଲ ମାନେ ପେନ୍ ଡ୍ରାଇଭ୍ ଅଛି, CPU ଅଛି, ସ୍କାନର ଅଛି, LCD ଅଛି। ଦେଖ, କମ୍ପ୍ୟୁଟର ପେରିଫେରାଲ ମାନେ ତମେ ସେଇଥିରେ ସେ ମାନେ କ'ଣ ତାକୁ ତମେ କନେକ୍ଟ କରିବାକୁ ପଡ଼ିବ, ତାକୁ କନେକ୍ଟ କରିବାକୁ ପଡ଼ିବ। ପେନ୍ ଡ୍ରାଇଭ୍କୁ କମ୍ପ୍ୟୁଟରରେ କନେକ୍ଟ କରାଯାଏ ନା ନାହିଁ? କନେକ୍ଟ କରାଯାଏ। ସ୍କାନର କ'ଣ ହେଲା? କନେକ୍ଟ କରାଯାଏ, ନହେଲେ କମ୍ପ୍ୟୁଟର କନେକ୍ଟ କରାଯାଏ। LCD କ'ଣ ହେଲା? କନେକ୍ଟ କରାଯାଏ। କିନ୍ତୁ CPUଟା ଦେଖ, CPUଟା କ'ଣ ଏଠି ଡିଫରେନ୍ସ ହେଉଛି ନା, CPU ତମେ ତ ଖାଲି ମନିଟରଟା କମ୍ପ୍ୟୁଟରଟା ନେଲେ କିଛି ହବନି ନା, ପାଇଁ ତମେ CPU ତ ଦରକାର, ତା ବ୍ରେନ୍ଟା ଦରକାର। ତା ୱିଥାଉଟ୍ ବ୍ରେନ୍ରେ ତମେ କମ୍ପ୍ୟୁଟରଟା କ'ଣ କରିବ? କିଛି ବି କରିପାରିବନି। ତ କମ୍ପ୍ୟୁଟର ମାନେ ତା ସହିତ CPUଟା ଦରକାର ହିଁ ଦରକାର, ସେଟା ମଷ୍ଟ। କମ୍ପ୍ୟୁଟର ମାନେ ଜାଣିବ ଯେ CPU, central processing unit, ତା ବ୍ରେନ୍ଟା ଯୋଉଟା। ତ ଏଠି କ'ଣ ହେଲା? ଏଟା କ'ଣ ହବ? ଏଟା ତ ମଷ୍ଟ ତ ଦରକାର କମ୍ପ୍ୟୁଟର ପାଇଁ। ଏଠି ପେରିଫେରାଲ ହବ କି? ପେରିଫେରାଲ ମାନେ ତମେ ତା ସହିତ କିଛି କନେକ୍ଟ କରିପାରିବ, ତମେ ସହିତ କିଛି କନେକ୍ଟ କରିପାରିବ, ପ୍ଲେ ଆଣ୍ଡ ପ୍ଲଗ୍ ଯୋଉଟା କୁହାଯାଏ, ପ୍ଲେ ଆଣ୍ଡ ପ୍ଲଗ୍ କରିପାରିବ। ହେଲା? ତ ସେଟା ନୁହଁ, ମାନେ କମ୍ପ୍ୟୁଟର ପେରିଫେରାଲ କୋଉଟା ହବନି ନା, ତମର କମ୍ପ୍ୟୁଟର CPUଟା ହବନି। ପେନ୍ ଡ୍ରାଇଭ୍ ହବ, ସ୍କାନର ହବ, LCD ହବ, କିନ୍ତୁ ଏଇ CPUଟା ହବ ନାହିଁ। ଏଟା not a computer peripheral, ଯୋଉଟା କି ଏବେ ପଡିଥିଲା ଜୁନିୟର କ୍ଲର୍କରେ। କ୍ଲିୟର? ତାପରେ ଲାଷ୍ଟ ଅଛି ନା କ'ଣ, dash store the memory address of the next instruction to the executed by the CPU। ଏଇଟା ପଢିବା ପୂର୍ବରୁ ଆଗେ ମୁଁ ତାକୁ ଟିକେ ବୁଝେଇ ଦିଏ ଡିଟେଲ୍ସରେ କ'ଣ କ'ଣ ଅଛି, ତାପରେ ଆମେ ପଢିବା। ସିଏ କ'ଣ କହୁଛି ନା, କ୍ୱେଶ୍ଚିନ୍ର ମିନିଂଟା ମୁଁ କହିଦେଉଛି ନା, ଯଦି CPU ତା କହିବା କଥା, ଯଦି CPU ଗୋଟେ ଅଲରେଡି ଗୋଟେ କାମ କରୁଛି, ହେଲା, ଗୋଟେ ଡାଟା ଉପରେ ସେ ଅଲରେଡି କାମ କରୁଛି, କ୍ଲିୟର? ସେଇ ଟାଇମରେ ତାକୁ ଗୋଟେ ନେକ୍ସଟ ଗୋଟେ ଇନଷ୍ଟ୍ରକ୍ସନ ଗୋଟେ ମିଳିଗଲା। ନେକ୍ସଟ ତା ପାଖକୁ ଗୋଟେ ଇନଷ୍ଟ୍ରକ୍ସନ ମାନେ କ'ଣ କି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ, ପ୍ରୋଗ୍ରାମ ହେଲା। ସିଏ ମନେକର ଗୋଟେ ପ୍ରୋଗ୍ରାମ କରୁଛି, ପ୍ରୋଗ୍ରାମ କରିବା ଭିତରେ ତାକୁ ଆଉ ଗୋଟେ ପ୍ରୋଗ୍ରାମ ଗୋଟେ ମିଳିଗଲା। ତ ସିଏ କ'ଣ କରିବ? ତାକୁ ଛାଡ଼ିଦେଇକି ଆକୁ କରିବ ନା କ'ଣ କରିବ, ସେଇଟା କହୁଛି ନା କ'ଣ ମାନେ ହେଇଥାଏ, ସେଇ ଜିନିଷଟା ଆମେ ବୁଝିବା ଏବେ, ହେଲା। ମୁଁ କହିଦଉଛି ଏଠି ଦେଖ, ସିକ୍ୱେନ୍ସ ଲେଖି ବି ଦେଇଛି ହେଡିଂ ନା, sequence of steps the CPU repeated to run every instruction in a program। ବୁଝିପାରିଲ ନା? ଗୋଟେ ଇନଷ୍ଟ୍ରକ୍ସନ ଚାଲିଛି, ସେଇ ମାନେ ପ୍ରୋଗ୍ରାମ ଚାଲିଛି, ସେଇ ପ୍ରୋଗ୍ରାମ ଭିତରେ ଯଦି ଆଉ ଗୋଟେ ଯଦି ଇନଷ୍ଟ୍ରକ୍ସନ ଯଦି ତାକୁ ପଳେଇଲା, ଆଉ ଗୋଟେ ପ୍ରୋଗ୍ରାମ ପଳେଇଲା ତାକୁ କରିବା ପାଇଁ। କାରଣ କମ୍ପ୍ୟୁଟର ଆମେ ନେକ୍ସଟ କ୍ଲାସରେ ପଢିବା ନା, କମ୍ପ୍ୟୁଟର କ'ଣ ସେ ଏକା ଟାଇମରେ ବିଭିନ୍ନ ପ୍ରକାର ସବୁ ଟାସ୍କ ସେ କରିପାରେ, ବିଭିନ୍ନ ପ୍ରକାର ସେ ପ୍ରୋଗ୍ରାମ କରିପାରେ। ମୁଁ ଏବେ କ'ଣ, ମୁଁ ଏବେ ମୋ ମନିଟରରେ ମୁଁ ଏବେ ମାନେ ତମର ପାୱାର ପଏଣ୍ଟ ଅନ୍ ଅଛି, ତା ସହିତ ତମର OBS studio on ଅଛି, ତା ସହିତ ତମର ବ୍ରାଉଜର ୟୁଜ୍ ଅଛି, କ୍ରୋମ୍ ବ୍ରାଉଜର ୟୁଜ୍ ଅଛି, ସେଥିରେ ହ୍ୱାଟ୍ସଅପ୍ ବି ଅଛି, ମାନେ ହ୍ୱାଟ୍ସଅପ୍ ମାନେ ଚାଲୁଛି, ସେଥିରେ ପୁଣି ତମର ଗୁଗୁଲ ମିଟ୍ ବି ଚାଲୁଛି। ମାନେ କେତେଟା ସବୁ କାମ ହେଲାଣି ଗୋଟେ ଟାଇମରେ। ମୁଁ ଯେତେବେଳେ ଚାହିଁବି ଯୋଉଟାକୁ ଅପରେଟ୍ କରିପାରିବି। ଏବେ ହେଲା OBS, OBS on କରିଦେଲି। ଏବେ ହେଲା ପାୱାର ପଏଣ୍ଟ, ପାୱାର ପଏଣ୍ଟ on କରିଦେବି। ଏବେ ଇଚ୍ଛା ହେଲା ମୋତେ ଅନ୍ କରିବା ପାଇଁ, ଦେଖିବାକୁ କିଏ କ'ଣ କରୁଛି, କିଏ କିଏ ଗ୍ରୁପରେ ଜଏନ୍ ଅଛି, ସେଟା ମୁଁ ଦେଖିପାରିବି। ଏବେ ହେଲା ମୋର ହ୍ୱାଟ୍ସଆପ୍ରେ କିଏ ଗୋଟେ ମେସେଜ ହେଲା, ମୁଁ ହ୍ୱାଟ୍ସଆପ୍ରେ କ୍ଲିକ୍ କରିପାରିବି। ନା ଗୋଟେ ଟାଇମରେ କ'ଣ ମୁଁ ବିଭିନ୍ନ ପ୍ରକାର ଟାସ୍କ କରିପାରୁଛି। କାଲି ପଢିବା ତାର ସବୁ ଫିଚର୍ସରେ। ତ ସେଇ ଜିନିଷ ହେଲା, ଯଦି ସେଇଭଳିଆ ହୁଏ, ସବୁ ତ CPU କରୁଛି ନା। ତ ସିଏ କହୁଛି ନା, CPU ରେ ଯଦି ଗୋଟେ ଟାସ୍କ ଯଦି ଚାଲିଥିବ, ଯଦି ସେଇ ଟାଇମରେ ଆଉ ଗୋଟେ ଇନଷ୍ଟ୍ରକ୍ସନ ଯଦି ଆସିଲା, ସେ ଇନଷ୍ଟ୍ରକ୍ସନଟାକୁ ସେ କେମିତି କରିଥାଏ, କ'ଣ ହେଇଥାଏ, ହେଲା। ତ ଦେଖ, ଏଠି ତା ସିକ୍ୱେନ୍ସଟା କ'ଣ? ଆଗେ fetch, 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 fetch। Fetch ମାନେ ମୁଁ କହିଦେଉଛି, ମାନେ ସିମ୍ପଲ ୱାର୍ଡଟା ହେଉଛି ରିଡ୍, ରିଡ୍। ତାପରେ ଡିକୋଡ, ଡିକୋଡ, ତାପରେ ଡିକୋଡ ହେଇଥାଏ, ତାପରେ କ'ଣ ହେଇଥାଏ ନା ଏକ୍ଜିକ୍ୟୁଟ ହେଇଥାଏ, ଏକ୍ଜିକ୍ୟୁଟ ହେଇଥାଏ। ବାସ୍, ଖାଲି ଟର୍ମରା ବୁଝ। ଏବେ ମୁଁ କହୁଛି ଦେଖ, ଫେଚ୍, ଫାଷ୍ଟ ଫେଚ୍। ଫେଚ୍ରେ କ'ଣ ହେଲା ନା, ଦେଖ, ଗୋଟେ ଇନଷ୍ଟ୍ରକ୍ସନ ଚାଲିଛି, ହେଲା, ଗୋଟେ ପ୍ରୋଗ୍ରାମ ଚାଲିଛି। ଇଏ କ'ଣ କରିବ ନା, ପ୍ରୋଗ୍ରାମ ଗୋଟେ କାଉଣ୍ଟର ଥାଏ, ହେଲା, PC। Programme ଗୋଟେ କାଉଣ୍ଟର ଥାଏ, ତା ନା କ'ଣ ହେଲା ତମର? PC, ହେଲା। ପ୍ରୋଗ୍ରାମ କାଉଣ୍ଟର ଥାଏ, ତା ନାଁ ହେଉଛି PC। ଏଇ ଯୋଉ ପିସିଟା କ'ଣ କରିବ ନା ଷ୍ଟୋର କରିବ। ଷ୍ଟୋର କରେ କ'ଣ? Address of the next instructions। ମାନେ ଯଦି CPU, ଭଲସେ ଏଇ ଜିନିଷଟା ମନେ ରଖିଥିବ, ହେଲା, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା। ତ ସେ କ'ଣ କହୁଛି ନା, ଯଦି ଗୋଟେ ଇନଷ୍ଟ୍ରକ୍ସନ ଯଦି ଚାଲିଛି, ସେ ଆଉ ଗୋଟେ ଇନଷ୍ଟ୍ରକ୍ସନ ମିଳିଗଲା, ତ ସିଏ କ'ଣ କରିବ? ସେଇ ଜିନିଷ ଇନଷ୍ଟ୍ରକ୍ସନଟାକୁ ସେ କୋଉଠି ଯୋଉଠି ଗୋଟେ ଷ୍ଟୋର କରି ରଖିବ ନା ଏଠୁ ଗୋଟେ କରିଥିବ, ସେଠୁ ଗୋଟେ, ସେମିତି ହବନି। ସିଏ କ'ଣ କରିବ? ସେଇଟାକୁ ଷ୍ଟୋର କରିକି ରଖିଥାଏ। କିଏ ଷ୍ଟୋର କରି ରଖିଥାଏ ନା ପ୍ରୋଗ୍ରାମ କାଉଣ୍ଟର। ଏଇ ଟର୍ମଟା ମନେ ରଖିବ, PC, programme counter. ଏ ପ୍ରୋଗ୍ରାମ କାଉଣ୍ଟର ତାକୁ ଷ୍ଟୋର କରିକି ରଖିଥାଏ। ତାପରେ କ'ଣ ହୁଏ? ତାପରେ ସେ ଇନଷ୍ଟ୍ରକ୍ସନଟା ଯେତେବେଳେ ଟିକେ ଶେଷ ହେଇଯିବ, ଇଏ କ'ଣ କରିବ ନା CPU ଫେଚ୍ କରେ। କିଛି ସମୟ ପାଇଁ ତାକୁ ଷ୍ଟୋର କରି ରଖିଦେଲା।
ତାପରେ ସେ ଫେଚ୍ କରିବ। ଫେଚ୍ ମାନେ କ'ଣ? ଫେଚ୍ ମାନେ କ'ଣ? ଏଇଟା ରିଡ୍ ହେଲା। ଫେଚ୍ ମାନେ ଏଇଟା ରିଡ୍। ଫେଚ୍ ମାନେ କ'ଣ? ସେ ରିଡ୍ କରିବ ଟିକେ। ରିଡ୍ କଲା that instruction from memory ହେଲା। ବୁଝିପାରୁଛ ତ କେମିତି କ'ଣ ହେଉଛି? ଫାଷ୍ଟ ସିପିୟୁରେ ଗୋଟେ ଅଲରେଡି ଗୋଟେ ପ୍ରୋଗ୍ରାମ ଗୋଟେ ଚାଲିଛି, ସେ ତାକୁ ଦେଖରେଖ କରୁଛି। ସେଇ ଟାଇମରେ ତାକୁ ଆଉ ଗୋଟେ ଇନଷ୍ଟ୍ରକ୍ସନ ମିଳିଗଲା। ସିଏ କ'ଣ କରିବ? ସାଙ୍ଗେ ସାଙ୍ଗେ ତ ତାକୁ ଇଏ କରିପାରିବ ନା, ତାକୁ କିଛି ସମୟ ପାଇଁ ସେ ଷ୍ଟୋର କରି ରଖିଥାଏ। କୋଉଠି? ଆମର ପ୍ରୋଗ୍ରାମ କାଉଣ୍ଟରରେ। ପ୍ରୋଗ୍ରାମ କାଉଣ୍ଟର ଜାଣିଛ? କାଉଣ୍ଟର, ପ୍ରୋଗ୍ରାମ କାଉଣ୍ଟର। କାଉଣ୍ଟରରେ କ'ଣ କରିବ? ସବୁ କାଉଣ୍ଟରରେ ସବୁ ଯାହା ବି ତମ ଦରକାର, ଆଗେ କାଉଣ୍ଟରକୁ ଯାଅ, କାଉଣ୍ଟରରୁ ତାପରେ ଭିତରକୁ ହଲ୍କୁ ଯିବ ନା ଡାଇରେକ୍ଟ ତମେ ହଲ୍ରେ ପଶିଯିବ? ପଶିଯିବ ନା, ଆଗେ କାଉଣ୍ଟର ଯିବ, କାଉଣ୍ଟରରୁ ଟିକେଟ୍ ଆଣିବ, ଟିକେଟ୍ ଆଣିକି ତାପରେ ତମେ ହଲ୍ରେ ପଶିବ। ଯାହା ବି ଯଦି ମୁଭି ବି ଦେଖିତେ ଯିବ ବା ସେଠି ସେମ୍ ଜିନିଷ। ସେଠି ଟିକେଟ୍ କାଉଣ୍ଟର ଥିଲା, ଏଠି କ'ଣ ତମର ପ୍ରୋଗ୍ରାମ କାଉଣ୍ଟର। ବୁଝିଗଲା? ପ୍ରୋଗ୍ରାମ କାଉଣ୍ଟରକୁ ଆଗେ ରହିଯିବ ଜିନିଷଟା, ସେଠି ଷ୍ଟୋର ରହିଗଲା। ତାପରେ ଇଏ କ'ଣ କରିବ ନା କିଛି ସମୟ ପରେ ତାପରେ ସିପିୟୁ କ'ଣ ଆକୁ ଫେଚ୍ କରିବ ହେଲା। ସେ ନୂଆ ଯୋଉ ଇନଷ୍ଟ୍ରକ୍ସନଟା ଯୋଉ ହେଇଥିବ, ସେଟା ଯୋଉ ମେମୋରି ଯୋଉ ରହିଲା, ସେଇ ଆମର ପ୍ରୋଗ୍ରାମ କାଉଣ୍ଟରରେ ଯୋଉ ଷ୍ଟୋର ହେଇକି ରହୁଛି, ସେଟା ଗୋଟେ ୱାନ୍ ଟାଇପ୍ ଅଫ୍ ମେମୋରି। ସେଇ ମେମୋରି କ'ଣ ହେଲା ନା ତାକୁ ସେ ଫେଚ୍ କରିବ, ମାନେ ରିଡ୍ କରିବ। ତାପରେ ଯେତେବେଳେ ଫେଚିଂ କରିପାରିବ, ମାନେ ଯେତେବେଳେ ରିଡ୍ ତାକୁ କରିସାରିବ ପିସି, ତାପରେ କ'ଣ କରିବ ନା automatically update to the next instruction address. ତାପରେ କ'ଣ ଏଇ ଯୋଉ ପ୍ରୋଗ୍ରାମ କାଉଣ୍ଟରରେ ଯୋଉଟା ଥିବ ତମର ଡାଟାଟା ଯାହା ବି ହଉ, ତମର ପ୍ରୋଗ୍ରାମଟା, ସେ ଇନଷ୍ଟ୍ରକ୍ସନଟା ସେଟା ପଳେଇବ ଅଟୋମେଟିକଲି ନେକ୍ସଟ ଇନଷ୍ଟ୍ରକ୍ସନ ଆଡ୍ରେସକୁ ପଳେଇବ। ନେକ୍ସଟ ଇନଷ୍ଟ୍ରକ୍ସନ ଆଡ୍ରେସ ମାନେ କୋଉଠି ଯିବ ନା ତମର କଣ୍ଟ୍ରୋଲ ୟୁନିଟକୁ ଯିବ। କଣ୍ଟ୍ରୋଲ ଯୋଉଟା ଫେଚ୍ ଅଲରେଡି ରିଡ୍ ହେଇଛି, ସିପିୟୁ ତାକୁ ରିଡ୍ କରିଦେଲା, ଫେଚ୍ କରିଦେଇଛି, ସେଟା ପଳେଇ ଆସିଲା କୋଉଠି? ତମର କଣ୍ଟ୍ରୋଲ ୟୁନିଟକୁ ପଳେଇ ଆସିବ। କ୍ଲିୟର? ତାପରେ କଣ୍ଟ୍ରୋଲ ୟୁନିଟ୍ କ'ଣ କରିବ ନା ତାକୁ ଡିକୋଡ୍ସ କରିବ। What the instruction means, ତାକୁ ଡିକୋଡ୍ସ, ସେ ଡିକୋଡ କରିବ କ'ଣ ସେ ମାନେ ଇନଷ୍ଟ୍ରକ୍ସନଟା ସେ କ'ଣ ମାନେ କ'ଣ, ସେ କ'ଣ ଚାହୁଁଛି, କୋଉ ଅପରେସନ ତାକୁ ଦରକାର, କୋଉ ହାର୍ଡୱେର କମ୍ପୋନେଣ୍ଟ ତାକୁ ନିଡେଡ୍ ଅଛି, ସେଇଟା ଆଇଡେଣ୍ଟିଫାଏ କରିବ କି ଆମର କଣ୍ଟ୍ରୋଲ ୟୁନିଟ୍, CU ତାକୁ ଆଇଡେଣ୍ଟିଫାଏ କରିବ। କ୍ଲିୟର? ତାପରେ ଦେଖ, ତାପରେ କ'ଣ ହବ ନା ଦି ରେଜଲ୍ଟ ଅଫ ଏକ୍ଜିକ୍ୟୁସନ ଜାଣିଦେଲା, ଏଇ ଅପରେସନ ହେଲା, ଲଜିକାଲ ଅପରେସନ ହଉ ନହେଲେ ତମର ଆରିଥମେଟିକ ଅପରେସନ, ସେ ଜାଣିଦେଲା। ଜାଣିଦେଲା ପରେ ତାପରେ କ'ଣ ହବ? The result of execution is store in a register or memory locations. ତାପରେ ସେ ମାନେ ଯୋଉ ଅପରେସନ ଦରକାର, ସେ ଅପରେସନ କରିକି ତାକୁ ଏକ୍ଜିକ୍ୟୁଟ କରିବ। ସେଇ ପ୍ରୋଗ୍ରାମଟାକୁ ରହିଲା, ଯୋଉ ଡାଟାଟା ରହିଲା, ତାକୁ ଇନଫର୍ମେସନରେ ପରିଣତ କଲା। କଲା ପରେ ତାକୁ ଗୋଟେ ରେଜିଷ୍ଟର ହେଲା, ନହେଲେ ରେଜିଷ୍ଟରଟା କ'ଣ କି ୱାନ୍ ଟାଇପ୍ ଅଫ ତମର ମେମୋରି। ରେଜିଷ୍ଟରଟା ହେଉଛି କ'ଣ ତମର ମେମୋରି ଗୋଟେ। ଏଇ ରେଜିଷ୍ଟର ବା ମେମୋରି ଲୋକେସନରେ ତାକୁ ସେଠି ଏକ୍ଜିକ୍ୟୁଟ କରିବ। କଲା ପରେ ସେଟାକୁ ନେଇକି କ'ଣ ଷ୍ଟୋର ହେଇପାରେ, ସେଇ ରେଜିଷ୍ଟର ମେମୋରିରେ ଷ୍ଟୋର ହବ। ଆଉ ଯୋଉଟା ତମର ଏକ୍ଜିକ୍ୟୁଟ ଯୋଉ ଅଛି, ତମର ଯୋଉଟା ଇନଫର୍ମେସନଟା, ସେଟା ଆସିକି ଷ୍ଟୋର ହେଇଥାଏ। ବୁଝିହେଲା? ଆଉ ଥରେ କହିଦଉଛି, ଆଉ ଥରେ କହିଦଉଛି, ତାପରେ ସେ ଆନ୍ସରଟା ତମେ ମତେ ନିଜେ କହିବ। ଆଉ ଥରେ ତମକୁ କହୁଛି କ'ଣ ହଉଛି ନା କ'ଣ ନାହିଁ ନା ଫାଷ୍ଟ କ'ଣ ହେଲା ସିକ୍ୱେନ୍ସଟା। ଫାଷ୍ଟ ସିକ୍ୱେନ୍ସଟା ତମର କ'ଣ ହେଲା? ଆମେ ଫାଷ୍ଟ ସେ କ'ଣ କରିବ? ଏଇଠି ଦେଖିଲେ ଫେଚ୍ କରିବ ହେଲା। ଫାଷ୍ଟ ଫେଚ୍ କରିବ, ତାପରେ ଡିକୋଡ କରିବ ହେଲା। ଫେଚ୍ କରିବ, ଡିକୋଡ କରିବ, ତାପରେ ସେ ଏକ୍ଜିକ୍ୟୁଟ କରିବ। ଏକ୍ଜିକ୍ୟୁଟ କରି ତାପରେ ତାକୁ ଷ୍ଟୋର କରିବ। ଆଉ ତାପରେ ଫେଚ୍ କେମିତି କରିବ ନା ଗୋଟେ ଅଲରେଡି ସିପିୟୁରେ ଗୋଟେ ଅଲରେଡି ସେ ଗୋଟେ କାମ କରୁଛି, ଗୋଟେ ମାନେ ପ୍ରୋଗ୍ରାମ ଉପରେ ସେ କାମ କରୁଛି, ତାକୁ ଗୋଟେ ଇନଷ୍ଟ୍ରକ୍ସନ ମିଳିଗଲା ଆଉ ଗୋଟେ ପ୍ରୋଗ୍ରାମ କରିବାକୁ। ସେ କ'ଣ କରିବ? ସେଇଟା କିଛି କ୍ଷଣ ପାଇଁ କୋଉଠି ଷ୍ଟୋର ହବ? କାଉଣ୍ଟରରେ। କାଉଣ୍ଟରରେ କି କାଉଣ୍ଟର ନା ପ୍ରୋଗ୍ରାମ କାଉଣ୍ଟର, ପିସିରେ ତାକୁ ଷ୍ଟୋର ହେଇକି ରହିଲା। ଷ୍ଟୋର ହେଇକି ରହିଲା, ତାପରେ କିଛି ସମୟ ପରେ ତାପରେ ସେ ଯେତେବେଳେ ସେଟା ଯେତେବେଳେ କାମ ଯେତେବେଳେ ଶେଷ ହେଇଯିବ କି ପାଖାପାଖି ଯିବ, ଇଏ କ'ଣ କରିବ? ଏପଟୁ ଟିକେ ଅନେଇଦବ। ଏଠି ସେ କ'ଣ କରିବ? ଫେଚ୍ ଟିକେ କରିଦେବ, ରିଡ୍ ଟିକେ କରିଦେବ ସାଙ୍ଗେ ସାଙ୍ଗେ କ'ଣ କ'ଣ ଏଟା ଦରକାର। ସେଟା ବହୁତ ମାନେ ମିଲି ସେକେଣ୍ଡରେ ସବୁ ହେଇଥାଏ। ଫେଚ୍ କରିଦେବ, ଫେଚ୍ କରିଦେଲା, ଫେଚ୍ କରିଦେଲା, ରିଡ୍ କରିଦେଲା, କ'ଣ କ'ଣ ସବୁ ଦରକାର କ'ଣ ନାହିଁ, ତାକୁ ନେକ୍ସଟ ଇନଷ୍ଟ୍ରକ୍ସନକୁ ପଠେଇଦେବ, ଆଡ୍ରେସକୁ ପଠେଇଦେବ। ମାନେ ନେକ୍ସଟ ଇନଷ୍ଟ୍ରକ୍ସନ ଆଡ୍ରେସ କ'ଣ କୋଉଟା ନା ତମର କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟକୁ ପଠେଇଦବ। କଣ୍ଟ୍ରୋଲ ୟୁନିଟ୍ କ'ଣ କରିବ ନା ଇଏ ଦେଖିବ ଏଠି କ'ଣ ଦରକାର, ମାନେ ଇନଷ୍ଟ୍ରକ୍ସନଟାକୁ ଭଲସେ ମାନେ ଦେଖିବ, ମାନେ କ'ଣ ଏଠି କୋଉ ଅପରେସନ୍ସ ଦରକାର କି କୋଉ ହାର୍ଡୱେର ଦରକାର ତାକୁ କରିବା ପାଇଁ, ସେ ସେଠି ଦେଖିବ ହେଲା। ଲଜିକାଲ ଅପରେସନ ହେଲା, ନହେଲେ ତମର ଆରିଥମେଟିକ ଅପରେସନ ହେଲା, ଦେଖିଲା ଯୋଉଟା ତାର ଦରକାର ସେ ସେଠି କରି ତାକୁ ଏକ୍ଜିକ୍ୟୁଟ କରିବ। ଏକ୍ଜିକ୍ୟୁଟ କଲା ପରେ ତାପରେ କ'ଣ ହେଲା ନା ସେ ଏକ୍ଜିକ୍ୟୁଟ କଲା। ଏକ୍ଜିକ୍ୟୁଟ କଲା ପରେ ସେ ଷ୍ଟୋର ହେଇଥାଏ କୋଉଠି? ଆମର ଷ୍ଟୋର ହେଇଥିବ କୋଉଠି? ରେଜିଷ୍ଟରରେ ହେଲା। ରେଜିଷ୍ଟରରେ ଷ୍ଟୋର ହେଇଥିବ, ନହେଲେ କ'ଣ କୌଣସି ମେମୋରି ଲୋକେସନରେ ଷ୍ଟୋର ହେଇକି ରହିଥିବ ହେଲା। ବୁଝିଲା? ଏଇଭଳିଆ ହିଁ ତାର ହେଇଥାଏ। ଯେତେବେଳେ ମଲ୍ଟିପୁଲ ଯେତେବେଳେ ତାକୁ ପ୍ରୋଗ୍ରାମ ଯେତେବେଳେ ତାକୁ ମିଳିଥାଏ ସିପିୟୁକୁ, ସେ ସେତେବେଳେ ଏଇଭଳିଆ ହିଁ କରିଥାଏ। ସେ ଡାଇରେକ୍ଟ ଷ୍ଟୋର କରିପାରେନି। ଗୋଟେ ଧର କାମ କରୁଥିବ, ତାପରେ ଯେ ଏଇଟା କାମ ଗୋଟେ ପ୍ରୋଗ୍ରାମ କରୁଛି, ତାକୁ ଆଉ ଗୋଟେ କାମ ମିଳେ, ତାକୁ ପୁଣି ତାକୁ ଷ୍ଟୋର କର, ସିଏ ଷ୍ଟୋର କରିପାରେନି। ଷ୍ଟୋର ଆଉ ଜଣେ କିଏ କରେ। କିଏ କରେ? ତା ନା ତମର କ'ଣ ହେଲା, ତା ନା କ'ଣ କହିଲା? ପ୍ରୋଗ୍ରାମ କାଉଣ୍ଟର ତାକୁ ଷ୍ଟୋର କରିକି ରଖିଥାଏ। ତାପରେ ଇଏ କିଛି ସମୟ ପରେ ତାପରେ ଇଏ ତାକୁ ଫେଚ୍ କରିକି ତାପରେ ନେକ୍ସଟ ପ୍ରୋସେସିଂରେ ତାକୁ ଆଡ଼କୁ ଆଣେ। କିନ୍ତୁ କିଛି କ୍ଷଣ ପାଇଁ ଯୋଉ ଷ୍ଟୋର କରେ, ଏଟା କ'ଣ କରେ? ପ୍ରୋଗ୍ରାମ କାଉଣ୍ଟର ହିଁ ତାକୁ ଷ୍ଟୋର କରିକି ରଖିଥାଏ ହେଲା। ଆଜି ହେଉଛି ଏତିକି ଜିନିଷ।
ତାପରେ ନେକ୍ସଟ କ୍ଲାସରେ ପଢ଼ିବା ଯେଉଁ ଅଲରେଡ଼ି ବନା ସରିଛି ଫିଚର୍ସ ଅଫ୍ କମ୍ପ୍ୟୁଟର। ତାପରେ ଦେଖିବା କ'ଣ କ'ଣ ସବୁ ଫିଚର୍ସ ଅଛି। ହେଲା, ଫିଚର୍ସ ଅଫ୍ କମ୍ପ୍ୟୁଟର ଅଛି, ଭଲ ଭଲ କ୍ୱେଶ୍ଚିନ୍ ସେଠି ବି ଅଛି। ମାନେ ତମେ କେବେ ଶୁଣି ହିଁ ନଥିବ ସେ କ୍ୱେଶ୍ଚିନ୍ସ, ମାନେ ଯିଏ ବୁକ୍ରୁ ପଢୁଥିବ ସେ କନଫ୍ୟୁଜନ ହେଇଯିବ, କାରଣ ବୁକ୍ ୱାର୍ଡିଂ ସେ ୱାର୍ଡିଂସ୍ ପୁରା ଅଲଗା ପୁରା। କ୍ଲିୟର ବୁଝିଲା? ତାହେଲେ ମୋତେ ଏଇ କ୍ୱେଶ୍ଚିନ୍ସଟା କୁହ, ହାତର ହ୍ୟାଣ୍ଡ ରେଜ୍ କରିବ, ମୁଁ ଯାହାକୁ ପଚାରିବି ସେ କ୍ୱେଶ୍ଚିନ୍ଟା କୁଆଡ଼େ ଗଲା। ଏଇଟା ମୋତେ କିଏ କହିବ? 4 ନମ୍ବରଟା, dash store the memory address on the next instruction to the executed by the CPU. Dash store the memory address of the next instructions to the executed by the CPU. କିଏ କହିବ? ହାତ ହ୍ୟାଣ୍ଡ ରେଜ୍ କର, ହ୍ୟାଣ୍ଡ ରେଜ୍ କର, କିଏ କହିବ? ତା ମିନିଂଟା ବି ମୁଁ କହିଦଉଛି। ତା ମିନିଂଟା ଯଦି ଯିଏ ବୁଝିପାରୁନ, ତା ମିନିଂଟା, ତା ମିନିଂ କ'ଣ, କିଏ ଷ୍ଟୋର କରେ? ମାନେ ଦେଖ, ମାନେ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା ଆସିଛି। ସେ କ'ଣ କହୁଛି? Dash store the memory address, memory ଆଡ୍ରେସରେ କିଏ ଷ୍ଟୋର କରିଥାଏ? Dash store the memory address of the next instructions, ମାନେ ଅଲରେଡ଼ି ନେକ୍ସଟ ଇନଷ୍ଟ୍ରକ୍ସନ ମାନେ ଅଲରେଡ଼ି ଗୋଟେ ଇନଷ୍ଟ୍ରକ୍ସନ କାମ ଚାଲିଛି ସିପିୟୁରେ। ସିପିୟୁରେ ଗୋଟେ ଅଲରେଡ଼ି ଗୋଟେ ଇନଷ୍ଟ୍ରକ୍ସନ କାମ କରୁଛି, ନେକ୍ସଟ ଇନଷ୍ଟ୍ରକ୍ସନ ସେ କହୁଛି ତାକୁ କିଏ ମାନେ ଷ୍ଟୋର କରିକି ରଖିଥାଏ, ଯୋଉଟାକି to the executed by the CPU, CPU ଦ୍ୱାରା ଏକ୍ଜିକ୍ୟୁଟେଡ୍ ହବ। ତ ନେକ୍ସଟ ଯୋଉ ଇନଷ୍ଟ୍ରକ୍ସନଟାକୁ କିଏ ଇଏ କରିକି ରଖିଥାଏ, ଷ୍ଟୋର କରିକି ରଖିଥାଏ? କିଏ କହିପାରିବ? କିଏ ଷ୍ଟୋର କରିକି ରଖିଥାଏ? ଦେଖିବା, କହିବା, ଦେଖିବା କିଏ କହିପାରିବ। ନୂଆ ଛୁଆ କିଏ? ସୁମିତ୍ରା ସାହୁ। ସୁମିତ୍ରା ସାହୁ କୁହ, କିଏ କରିକି ରଖିବ?
Sir, PC program counter.
କଣଟା?
PC program counter.
Program counter ତ?
ଆଜ୍ଞା।
ହଁ, ପ୍ରୋଗ୍ରାମ କାଉଣ୍ଟର ହେଲା, ଏଇଠି ହିଁ ଷ୍ଟୋର କରି ରଖିଥାଏ। ଏଇଟା କୌଣସି ବୁକ୍ରେ ଏଇଟା ପାଇବନି। ଏଇ ଜିନିଷଟା ଦେଖିବ, କୌଣସି ବୁକ୍ରେ ଏଇଟା ନାହିଁ। ତମେ ଆରିଏଣ୍ଟ ବୁକ୍ରେ ବି ଦେଖିବ, ଆରିଏଣ୍ଟ ବୁକ୍ରେ ବି ଜିନିଷ ନାହିଁ, ବା ସିପିୟୁରେ ସେ ଡିଟେଲ୍ସରେ ବି କହି ନାହିଁ। ହେଲା, ଏଟାରେ ସିପିୟୁ ଯେତେବେଳେ ଆମେ ପଢିବା ବି
ପୁରା ସାର୍, ପୁରା ଡିପଲି କ୍ୱେଶ୍ଚିନ୍ ଟା ଅଛି କିନ୍ତୁ।
ଦେଖୁଛ ଏଇଟା କେମିତି ଡିପଲି କ୍ୱେଶ୍ଚିନ୍ ଅଛି ଜୁନିୟର କ୍ଲର୍କରେ। ହେଲା, ସବୁ ଦେଖ କ୍ଲର୍କ, କ୍ଲର୍କ ମାନେ ଏଇଟା କ'ଣ ଅଲରେଡି ତମର ମାନେ ଏମାନଙ୍କର ଲେବୁଲ ଟିକେ ଲେବୁଲ ପକେଇବ, କାରଣ ଏମାନଙ୍କର ଟାଇପିଂଟା ରହୁଛି ନା, ପ୍ରାକ୍ଟିକାଲ ଆଙ୍କର ରହୁଛି, ପ୍ରାକ୍ଟିକାଲ ଉପରେ ଆଙ୍କର ଅଧିକା କାମ। କ୍ଲର୍କ ଯୋଉ ହେଲା, ଏମାନଙ୍କର ତ ପ୍ରାକ୍ଟିକାଲ ଉପରେ କାମ, ମାନେ ଏମାନଙ୍କର ଟିକେ ଡିପଲି କ୍ୱେଶ୍ଚିନ୍ ହିଁ ପଡେ। ଦେଖିବ ସବୁ, ଦେଖିବ ସବୁରା କ୍ଲର୍କ, ସବୁ ଡିପିଓଟା କ୍ଲର୍କ, ଜୁନିୟର କ୍ଲର୍କ, ସବୁ କ୍ଲର୍କ ହିଁ। କ୍ଲର୍କରେ ହିଁ ତମେ ଏକ୍ଜାମରେ ସବୁ ଲେବୁଲ ପାଇବ। ତ ସେଥିପାଇଁ ସେ ଲେବୁଲର ଟିକେ ପ୍ରିପେୟାର ହେଇଥିଲେ ତମକୁ ଆଉ କିଛି ଟେନସନ ନାହିଁ। ସିଜିଏଲ ତ ଏତେ ଯଦି ମାନେ ତା ବୋଲି ନାହିଁ ଯେ ପଢିବନି ବୋଲି ଆମେ ପଢିବାନି, ଆମେ ପୁରା ପଢିବା ଯେମିତି ସବୁ ଏକ୍ଜାମ ଆମର ଏଠି କଭର ଅପ୍ ହେଇଯିବ। ଆଉ କୋଉଠି କମ୍ପ୍ୟୁଟରରେ, କାରଣ ବହୁତ ସୋର୍ସେସ୍ କମ୍ ମିଳେ କମ୍ପ୍ୟୁଟରରେ, ପିଲା କନଫ୍ୟୁଜନ ହେଇଯାନ୍ତି। ଆମେ ଏମିତି ପଢିବା ଯେମିତିକି ସବୁ ଏକ୍ଜାମ ପାଇଁ ଗୋଟେ ନୋଟ୍ସ ହେଲା ମାନେ ଯଥେଷ୍ଟ। ଏଇ ନୋଟ୍ସରୁ ହିଁ ଆମେ ଜାଣିବା ଯେ ସବୁ ଏକ୍ଜାମରୁ ଏଇଠି ହିଁ ପଢିବ। ସବୁ ନ ପଢିଲେ 25ଟାରୁ 20ଟା ତ ପଢୁ, 20ଟା କମ୍ ହେଲା ନା କମ୍ପ୍ୟୁଟରରେ। ହେଲା, କ୍ଲିୟର ବୁଝିହେଲା? ଆଉଥରେ ଏବେ ତମେ ଆଉଥରେ ଟିକେ ରିଭିଜନ୍ସ କରିଦେବ ଫଙ୍କସନଟା। ମେନ୍ ହେଉଛି ଫଙ୍କସନଟା, ଫଙ୍କସନରେ କ'ଣ କ'ଣ ହେଲା, ତାର କ'ଣ କ'ଣ ଫଙ୍କସନ, ଯୋଉଟା ଇନପୁଟ ହେଲା, ତାପରେ ତମର ଆଉଟପୁଟ ହେଲା, ଇନପୁଟ ହେଲା, ଆଉଟପୁଟ, ସେ ପ୍ରୋସେସିଂ, ଷ୍ଟୋରେଜ ଦେଖିଦେବ ଟିକେ। ତାପରେ ମେନ୍ ହେଉଛି ଏଇ ଯୋଉ ଯଦି ଗୋଟେ ସିପିୟୁରେ ଯଦି ଗୋଟେ ଚାଲିଥିବ, ଗୋଟେ ଇନଷ୍ଟ୍ରକ୍ସନ ଯଦି ଚାଲିଥିବ, ନେକ୍ସଟ ଇନଷ୍ଟ୍ରକ୍ସନ ଯେତେବେଳେ ଆସେ ସେତେବେଳେ ପ୍ରୋସେସିଂଟା କ'ଣ ଥାଏ, ମାନେ କ'ଣ ତାର ହେଇଥାଏ, ଷ୍ଟେପ୍ସରା କୋଉ କୋଉ ଦେଇକି ଷ୍ଟେପ୍ସ ଯାଇଥାଏ। ଏଇ ଦୁଇଟା ଜିନିଷ ତ ଏବେ ପଢା ହେଲା ନା, ବାସ୍ ସେଇ ଦୁଇଟା ଜିନିଷ ଦେଖିଦେବ। ଆଉ ପ୍ରିଭିୟସ୍ ଇୟର ଯୋଉ କ୍ୱେଶ୍ଚିନ୍ ଯୋଉ ରହିଛି ଏଇରାକୁ ଟିକେ ଦେଖିଦେବ। ହେଲା, ଯାଇକି ମୁଁ ସେ ଲିଙ୍କ ପଠେଇଦେବି, ସେ ତ ଗୋଟେ ପ୍ଲେ ଲିଷ୍ଟରେ ସବୁ ମିଳିଯିବ, ବାସ୍ ତମେ ଭଲସେ ଟିକେ ଦେଖିଦେବ। ବୁଝିହେଲା?